ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suresh. ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଜାସ୍ମିନ୍ ବୁକ୍, ସପ୍ତମ ଶ୍ରେଣୀର ଜାସ୍ମିନ୍ ବୁକ୍ର କ'ଣ ଆମେ ପଢ଼ିବା? ଚାପ୍ଟର 2, ୟୁନିଟ୍ 2ର ଚାପ୍ଟର 2, ୟୁନିଟ୍ 2 କ'ଣ ଅଛି? ୱିଟ୍ ଆଣ୍ଡ ହ୍ୟୁମର୍। କ'ଣ ଅଛି ପିଲାମାନେ? ୱିଟ୍ ଆଣ୍ଡ ହ୍ୟୁମର୍, ବୁଦ୍ଧି ଏବଂ ହାସ୍ୟରସ। ବୁଦ୍ଧି ସହିତ କେଉଁଠି କିଛି ମାନେ ମଜାଦାର ଲାଗିଥିବ। ତାର ଚାପ୍ଟର 2 ପଢ଼ିବା। କ'ଣ? ଏ ଫନି ମ୍ୟାନ୍, ଗୋଟେ ଜଣେ ମଜାଦାର ଲୋକ, ମଜାଳିଆ ଲୋକ। କ'ଣ ଫନି ମ୍ୟାନ୍? ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି ପିଲାମାନେ ଗୋଟେ ପିକ୍ଚରରୁ ଆମେ ଦେଖିପାରୁଛେ, ଏଠି ଗୋଟେ ଲୋକ ଅନ୍ୟକୁ ଖୁସି କରିବା ପାଇଁ କ'ଣ କରିଥାଏ। ଏଠି ଗୋଟେ ଜୋକର, ଯିଏକି କ'ଣ ଏମିତି ଖେଳ କରୁଛି ଯାହାଦ୍ୱାରା କି ଏଠି ସମସ୍ତେ ଖୁସି ଅଛନ୍ତି, ଖୁସିରେ ତାଳି ମାରୁଛନ୍ତି। ବୁଝିହେଉଛି ପିଲାମାନେ? କ'ଣ ତାହେଲେ ଚାଲ ପଢ଼ିବା। One day, a funny kind of man came walking down the street. He wore a shoe upon his head and hats upon his feet. କ'ଣ ହେଇଛି ନା, ୱାନ୍ ଡେ, ଦିନେ, ଏ ଫନି କାଇଣ୍ଡ ମ୍ୟାନ୍, ଗୋଟେ ମଜାଦାର ଦୟାଳୁ ମଣିଷ, କେମ୍ ୱାକିଂ ଡାଉନ୍ the street, ସିଧା ସିଧା ଚାଲି ଚାଲି ଆସୁଥିଲେ। He wore a shoe upon his head, ତାଙ୍କ ମୁଣ୍ଡରେ ଗୋଟେ ଜୋତାକୁ ଥୋଇକି ସେ ସିଧା ସିଧା ଚାଲି ଚାଲି ଆସୁଥିଲେ। And hats upon his feet, ଆଉ କ'ଣ କରୁଥିଲେ ପିଲାମାନେ? ଦେଖ, ଏଇଠି ପିକ୍ଚର ସହିତ ଦେଖାଉଛି। ଆଉ କ'ଣ? ନିଜର ଫିଟ୍କୁ, ନିଜର ପଛରେ ଗୋଟେ ଇଏ କରି ଧରିକି ଆସୁଥିଲେ, ଅର୍ଥାତ୍ ପୁରା ଷ୍ଟ୍ରେଟଲି ଆସୁଥିଲେ। ଦେଖ ପିଲାମାନେ, ଆଉ କ'ଣ? ନିଜ ଗୋଡ଼ରେ ଦେଖ କ୍ୟାପ୍ ଲଗେଇଛନ୍ତି। ଦେଖ, ଏମିତି ମଜାଦାର ଲୋକ ନା ନାହିଁ? ଇଣ୍ଟରେଷ୍ଟିଂ। ଚାଲ ପଢ଼ିବା। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବ ନାହିଁ, କାରଣ ମଝିରେ ମଝିରେ ଆମେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା ପିଲାମାନେ। ବୁଝିହେଲା? He wore a shoe upon his head and hats upon his feet. ପାଦର ତଳେ କ'ଣ କରିଛନ୍ତି? ହ୍ୟାଟ୍ ଦେଇଛନ୍ତି, ଟୋପି ଦେଇଛନ୍ତି ଏବଂ ସୁଜ୍କୁ, ଜୋତାକୁ ନିଜର ମୁଣ୍ଡ ଉପରେ ରଖିଛନ୍ତି। ଅପନ୍ ଅର୍ଥାତ୍ ଉପରେ। He raised the shoe and smiled at me. ସେ କ'ଣ? ହି ରାଇଜ୍ଡ, ସେ ସୁଜ୍ଟାକୁ ଟେକିକି ରଖିଛନ୍ତି ଏବଂ ମୋତେ ଦେଖିକି ହସୁଛନ୍ତି। His manners were polite. His manners were polite. ତାଙ୍କର ଏଇ କ'ଣ ମ୍ୟାନର୍, ମ୍ୟାନର୍ କହିଲେ କ'ଣ? ଭଦ୍ରାମି। ତାଙ୍କର ଭଦ୍ରାମି ହେଉଛି କ'ଣ? ଅସୀମ। ଅର୍ଥାତ୍ ସେ କ'ଣ ନିଜକୁ ବହୁତ ଭଲ ଭାବରେ ମ୍ୟାନର୍ କରି ଶିଖିଛନ୍ତି। But never had I seen before such a funny sounding sight. ମୁଁ କ'ଣ? But never had I seen before, ମୁଁ ଦେଖିବା ପୂର୍ବରୁ କୌଣସି, ମୁଁ ମାନେ କହୁଛନ୍ତି କି ମୁଁ ପୂର୍ବରୁ ଏମିତି କିଛି ବି ଦେଖି ନଥିଲି, କିନ୍ତୁ ମୁଁ ଏମିତି ପୂର୍ବରୁ ବି ଦେଖିନଥିଲି। Such a funny sounding sight, ଗୋଟେ ପ୍ରକାରରେ ହେଉଛନ୍ତି କ'ଣ? ମଜାଦାର, ମଜାଳିଆ ଲୋକ ସିଏ। He said, "Allow me to present Your Highness with a rose." ସେ କହିଲେ, he said, Allow me to present Your Highness with a rose," and taking out a currant bun, he held it to my nose. କ'ଣ କହିଲେ ନା, and taking out a currant bun, ସେ କହୁଛନ୍ତି କ'ଣ? ବନ୍ ଅର୍ଥ ପିଲାମାନେ କ'ଣ? ଗୋଲିଆ ପିଠା। ସେ କହୁଛନ୍ତି ମୋ ସହିତ କଥା ହୁଅ ଏମିତି କ'ଣ, ଯେମିତିକି ଗୋଲିଆ ଗୋଲିଆ ସବୁ ସୁନ୍ଦରିଆ କଥାବାର୍ତ୍ତା କର। He held it to my nose, ଏବଂ ଗୋଟେ ଗୋଲିଆ ଇଏକୁ ବାହାର କଲେ, ତାକୁ ଆଣିକି ମୋ ନାକ ଉପରେ ରଖିଦେଲେ। He hold it to my nose. I staggered back against the wall and then I answered, "Well, I never saw a rose with such a funny looking smile." କ'ଣ ହେଲା ତାପରେ? I staggered back against the wall. I staggered back against the wall and then I answered, "Well, I never saw a rose with such a funny looking smell." କ'ଣ ହେଲା? କ'ଣ ଗୋଟେ ପ୍ରକାର ମଜାଦାର ଦେଖାଯାଉଥିଲା ସେଇ ବାସ୍ନାଟି, ସ୍ମେଲ୍, ବାସ୍ନାଟି। I never saw a rose with such, ମୁଁ କ'ଣ ସେଇ ଗୋଲାପ ସହିତ ପରିଚିତ ନଥିଲି। ସେ କ'ଣ କଲେ? I ଷ୍ଟାଗର୍ଡ, ମୁଁ ଟଳମଳ ହେଉଥିଲି, ବ୍ୟାକ୍ ଏଗେନଷ୍ଟ ଦ ୱାଲ୍, ଯେତେବେଳେ କ'ଣ କାନ୍ଥର ପଛପଟେ ଠିଆ ହେଇଥିଲି, କ'ଣ ମୁଁ ସାମ୍ନାରେ, କାନ୍ଥର ପଛପଟର ସାମ୍ନାରେ ଯେତେବେଳେ ମୁଁ ଛିଡ଼ା ହେଇଥିଲି, ମୁଁ ଟଳମଳ ହେଉଥିଲି ଏବଂ ମୁଁ କ'ଣ ଉତ୍ତର କଲି, ୱେଲ୍, କୁହ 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 କୁହ, I never saw a rose with such a funny looking smell. ବୁଝିହେଉଛି ପିଲାମାନେ ନା ବୁଝିପାରୁନ? ବୁଝିହେଉଛି ନା? କମେଣ୍ଟରେ ନିହାତି ଜଣେଇବ କ'ଣ କ'ଣ ଡାଉଟ୍ ରହୁଛି ପିଲାମାନେ। କରାଣ୍ଟ ବନ୍, କରାଣ୍ଟ ବନ୍ ଦେଖ ଏଠି କ'ଣ କରାଣ୍ଟ ବନ୍। ଏଠି ଯେଉଁ ବନ୍ କହିଥିଲି, ସୁଇଟ୍ ବନ୍ କଣ୍ଟେନିଂ ରେଜିନ୍ସ, ଅର୍ଥାତ୍ ଯେଉଁ ସବୁ ମିଠା ଟାଇପ୍ର ଯେଉଁ ବନ୍ ତିଆରି ହେଇଥାଏ, ଗୋଲିଆ ଗୋଲିଆ, ବନ୍ ଅର୍ଥ ଗୋଲିଆ, ହଁ, ସେଇଟାକୁ କୁହାଯାଏ କରାଣ୍ଟ ବନ୍। ତ ତାପରେ ଦେଖିବା, He then began to sing a song and sat down on the ground. "You never heard in all your life such a funny feeling sound. My friend, my friend, why do you wear two hats upon your feet?" I said. ମୁଁ କହିଲି, ମୋର ମିତ୍ର, why, କାହିଁକି ତୁମେ ତୁମର ଗୋଡ଼ରେ ଦୁଇଟା ଯାକ ଟୋପିକୁ ରଖିଛ? ମୁଁ ପଚାରିଲି ତାଙ୍କୁ, ହେ ମୋର ମିତ୍ର, ଏଠି କିଏ? ଏଠି କବି କହୁଛନ୍ତି, ନିଜର ବ୍ୟକ୍ତତା କହୁଛନ୍ତି ଯେ ସେ ଥରେ ଫନି ମ୍ୟାନ୍ଙ୍କ ସହିତ ଭେଟ ହେଇଥିଲେ, ଯେ କି ଏମିତି ଏମିତି ସବୁ କରୁଥିଲେ। କ'ଣ କରୁଥିଲେ? He then began to sing a song. ସେ ଯେତେବେଳେ ଟଳମଳ ହେଉଥିଲେ, ତାଙ୍କ ମୁଣ୍ଡ ଉପରେ ଟୋପିଟାକୁ ରଖିକି, ଟୋପିଟା ଟଳମଳ ହେଉଥିଲା। ତାପରେ ଆମେ କହୁଥିଲୁ, ହଉ କୁହ କୁହ କୁହ, କାହିଁକି ତୁମେ କ'ଣ ଏମିତି କରୁଛ? ସେ ସେତେବେଳେ ହି ଦେନ୍ ବିଗାନ୍, ସେତେବେଳେ ସେ ଗୀତ ଗାଇବାକୁ ଲାଗିଲେ, and sat down on the ground, ଏବଂ ପଡ଼ିଆକୁ ଓହ୍ଲେଇଲେ। "You never heard in all your life," ତୁମେ କ'ଣ କଷ୍ଟ, ତୁମେ କଷ୍ଟ କରୁ, ଏତେ କଷ୍ଟ କାହିଁକି କି ତୁମ ଜୀବନରେ କରୁଛ? ଏତେ ସବୁ କଷ୍ଟ କାହିଁକି କରୁଛ? You never, ତୁମେ କଷ୍ଟ କରୁନାହଁ ନିଜ ଜୀବନରେ, such a funny feeling sound, ତୁମେ ଏମିତି ମଜାଦାର ସାଉଣ୍ଡ କାହିଁକି ବାହାର କରୁଛ? ବୁଝିହେଉଛି ପିଲାମାନେ? ତାପରେ କ'ଣ? Such a funny feeling sound ମାନେ ସେ ଯେଉଁ ଗୀତ ବୋଲୁଥିଲେ, ସେଇଟା ବହୁତ ମଜାଦାର ଲାଗୁଥିଲା, ତ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା ଏବଂ ମଜାଦାର ମଧ୍ୟ ଥିଲା। ସେଇଟା ହିଁ ତ ହେଉଛି ଏଇ ବିଷୟର କ'ଣ ସାରାଂଶ। "My friend, why do you wear two hats upon your feet?" I said. କିଏ କହୁଛନ୍ତି? ନାଟାଲେ ଜୋନ୍। ନାଟାଲେ ଜୋନ୍ କହୁଛନ୍ତି ଯେ ମୁଁ ତାଙ୍କୁ କହିଲି, ମୋର ମିତ୍ର, କାହିଁକି ତୁମେ ଟୋପି ଦୁଇଟା ଯାକକୁ ପାଦ ତଳେ ରଖିଛ? He turned the other way about and hopped home on his head. କ'ଣ ହେଲା? ସେ ତାପରେ କ'ଣ କଲେ ନା ଯେଉଁ ମୁଣ୍ଡ ଉପରେ ଜୋତାଟାକୁ ରଖିଥିଲେ, ଜୋତାରେ ସେ ଓଲଟା ହେଇ ହେଇ ଘରକୁ ଗଲେ। ଦେଖିବା ପାଇଁ ବହୁତ ମଜାଦାର ଥିଲା। ଦେଖ ପିଲାମାନେ, ଏଠି ଗୋଟେ କୁକୁର ବି ଦେଖିକି ହସୁଥିଲା। ତାହେଲେ ଏଇ ହସର କାରଣ କ'ଣ? ଏଇ ମଜାର କାରଣ କ'ଣ? ସେ ସମସ୍ତଙ୍କୁ ହସେଇବା ପାଇଁ ଚାହୁଁଥିଲେ, ସମସ୍ତ ଖୁସି କରିବା ପାଇଁ ଚାହୁଁଥିଲେ। ବେଳେବେଳେ ଗୋଟେ ପିଲା ଯଦି କାନ୍ଦୁଥିବ, ଦୁଃଖରେ ଥିବ, ତ ସେଇଥିପାଇଁ ସେ କ'ଣ ଚାହାନ୍ତି ଯେ ସେ କେମିତି ହସିବ। ଏଠି ପିଲାମାନେ ଦେଖ, ନାଟାଲାଇ ଜୋନ୍। ନାଟାଲାଇ ଜୋନ୍ କିଏ ହେଉଛନ୍ତି? ଇଏର ରାଇଟର ପିଲାମାନେ, କବି, ପୋଏଟର। ପୋଏଟରଙ୍କ ନାଁ ସବୁବେଳେ ମନେ ରଖିବ। ଏଇଟାକୁ ମୁଁ ସବୁବେଳେ କହି ଆସୁଛି, ଏଇଟା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ? ପୋଏଟରଙ୍କ ନାଁ ମନେ ରଖିବା ହେଲା। ପୋଏଟ୍ସର ନାମ ପୋଏଟରଙ୍କର ମନେ ରଖିବ, ନାଟାଲାଇ ଜୋନ୍। ଆଉ କ'ଣ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ ପାଇଁ କ'ଣ ପେଜ୍ଟିକୁ ସବସ୍କ୍ରାଇବ୍ ନିହାତି କରିବ। ରହିଲି, thank you.